ପବିତ୍ର Rath Yatra ସମୟରେ ପୁରୀଜିଲ୍ଲା red cross ପକ୍ଷରୁ ଅସୁସ୍ଥ ଓ ଆହତ ଭକ୍ତମାନଙ୍କୁ ବିଭିନ୍ନ ପ୍ରାଥମିକ ସହାୟତା ପ୍ରଦାନ କରାଯିବା ସହ ପାନୀୟ ଜଳ ବଣ୍ଟନ, Badadanda ସଫେଇ ଓ ଆମ୍ବୁଲାନ୍ସମାନଙ୍କ ସହଜ ଯାତାୟାତ ପାଇଁ green corridor ବ୍ୟବସ୍ଥା ଆଦି କରାଯାଇଥିଲା। ଜିଲ୍ଲା ରେଡକ୍ରସର ଅବୈତନିକ ସମ୍ପାଦକ ତଥା ଜିଲ୍ଲା ଆପଦକାଳୀନ ଅଧିକାରୀ ଅନୁଶ୍ରବ ଗନ୍ତାୟତଙ୍କ ମାର୍ଗଦର୍ଶନ ଓ ଯୁଗ୍ମ ସମ୍ପାଦିକା Gitanjali Panda ଏବଂ କାର୍ଯ୍ୟକାରୀ committee ସଦସ୍ୟା ଜୟନ୍ତୀ Mohapatra ଓ Madhumita ମହାପାତ୍ରଙ୍କ ପରିଚାଳନାରେ ରେଡକ୍ରସର ଶତାଧିକ ପୁରୁଷ ଓ ମହିଳା ସ୍ୱେଚ୍ଛାସେବୀ Rath Yatra ଦିନ ଓ ଶରଧାବାଲିସ୍ଥ ଷ୍ଟଲଠାରେ ଉତ୍କୃଷ୍ଟମାନର ସେବା ଯୋଗାଇଥିବା ପରିଲକ୍ଷିତ ହୋଇଛି।